ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ୍ ମାଧ୍ୟମରେ ଆଲୋଚନା କରିବା ହିନ୍ଦୁସ୍ତାନ କପର ଲିମିଟେଡ୍ ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ ଆସିଛି ହିନ୍ଦୁସ୍ତାନ କପର ଲିମିଟେଡ୍ ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ITI ପିଲାମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଯାହାକି ବିନା ପରୀକ୍ଷାରେ କେବଳ ମାର୍କ ସିଲେକ୍ସନ୍ ହିସାବରେ ସେମାନେ ଜବ୍ଟି ପାଇପାରିବେ। ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଉପରେ ଆଲୋଚନା କରିବା, ଆପଣ କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି, ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ ଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ସେୟାର ମଧ୍ୟ କରନ୍ତୁ, କାରଣ ସେୟାର କରିବା ଦ୍ୱାରା ଆପଣ ଜାଣିବା ସହିତ ସମସ୍ତେ ମଧ୍ୟ ଜାଣିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଲିଜିବଲ୍ ଅଛନ୍ତି, ସେମାନେ ଆବେଦନ କରି ଉପକୃତ ହୋଇପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଯିବା ଅଫିସିଆଲ୍ PDF file ଉପରକୁ ଏବଂ ନଜର ପକାଇବା ଡିଟେଲ୍ସ ଉପରେ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ୍ PDF ଫାଇଲ୍ଟି, ଆପଣ ନୋଟିଫିକେସନ୍ଟି ଯାହା ଆସିଛି ହିନ୍ଦୁସ୍ତାନ କପର ଲିମିଟେଡ୍ ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ରିକ୍ରୁଟମେଣ୍ଟଟି ଆସିଛି। ଆପଣ ଏଠି ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ ରିକ୍ରୁଟମେଣ୍ଟ ଆସିଛି ହିନ୍ଦୁସ୍ତାନ କପର ଲିମିଟେଡ୍ ତରଫରୁ, ଯାହାକି ଆପଣଙ୍କର ଅଲ୍ ବ୍ରାଞ୍ଚର ITIର ପିଲାମାନେ ଏଠି ଆବେଦନ କରିପାରିବେ। ଯାହାକି ସମସ୍ତ ITI ପିଲାମାନଙ୍କ ପାଇଁ, ଅଲ୍ ବ୍ରାଞ୍ଚର ITI ପିଲାମାନଙ୍କ ପାଇଁ ଏଠି ଗୋଟେ ସୁବର୍ଣ୍ଣ ସୁଯୋଗ। ସେମାନେ ହିନ୍ଦୁସ୍ତାନ କପର ଲିମିଟେଡ୍ରେ ଆପ୍ରେଣ୍ଟିସ୍ ଟ୍ରେନିଂ ନେଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଆପ୍ରେଣ୍ଟିସ୍ ଟ୍ରେନିଂ ଯେଉଁ ରିକ୍ରୁଟମେଣ୍ଟ ସିଟ୍ ଆସିଛି, ଆପଣ ତାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଦେଖିଦେବା ଆପଣଙ୍କର କେତେ କ'ଣ ସିଟ୍ର ଭେକେନ୍ସି ଆସିଛି, କେଉଁ କାଟାଗୋରୀରୁ କେତୋଟି ଭେକେନ୍ସି ଆସିଛି ଏବଂ କେଉଁ ଟ୍ରେଡ୍ ପାଇଁ କେତେଟା ଯେଉଁ ଆପଣଙ୍କର ଡ୍ୟୁରେସନ୍ ରହୁଛି, ଟ୍ରେନିଂ ଡ୍ୟୁରେସନ୍ ରହୁଛି, ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ପ୍ରଥମେ ଦେଖିବା, ଆପଣଙ୍କର ଫିଟର ଟ୍ରେଡ୍ ପାଇଁ ଆପଣଙ୍କର ଗୋଟେ ବର୍ଷର ଟ୍ରେନିଂ ଡ୍ୟୁରେସନ୍ ରହୁଛି। ଆପଣଙ୍କର 23ଟି ସିଟ୍ର ଭେକେନ୍ସି ଆସିଛି, ଯାହାକି ଅନରିଜର୍ଭ ପାଇଁ 12ଟି, SC ପାଇଁ ଚାରୋଟି, ST ପାଇଁ ଆପଣଙ୍କର ଦୁଇଟି, OBC ପାଇଁ ତିନୋଟି ଏବଂ EWS ପାଇଁ ଆପଣଙ୍କର ଦୁଇଟି। ସେମିତି ଦେଖିଦେବା ଆମେ ଟର୍ନର ପାଇଁ ଆପଣଙ୍କର ଟ୍ରେନିଂ ଡ୍ୟୁରେସନ୍ ରହିଛି ଗୋଟେ ବର୍ଷ। ଟୋଟାଲ୍ ଆପଣଙ୍କର ପାଞ୍ଚଟି ସିଟ୍ର ଭେକେନ୍ସି ଆସିଛି। ଅନରିଜର୍ଭ ପାଇଁ ତିନୋଟି, SC ପାଇଁ ଆଉ ST ପାଇଁ ଆପଣଙ୍କର ଗୋଟେ ଏବଂ OBC ପାଇଁ ଆପଣଙ୍କର ଗୋଟେ। ସେମିତି ଦେଖନ୍ତୁ, ୱେଲ୍ଡର ଗ୍ୟାସ୍ ଆଣ୍ଡ ଇଲେକ୍ଟ୍ରିକ୍ ପାଇଁ ଆପଣଙ୍କର 28ଟି ସିଟ୍ର ଭେକେନ୍ସି ଆସିଛି। ଆପଣଙ୍କର ଟ୍ରେନିଂ ଡ୍ୟୁରେସନ୍ ରହୁଛି ଗୋଟେ ବର୍ଷ। ଅନରିଜର୍ଭ ପାଇଁ 10ଟି, SC ପାଇଁ ପାଞ୍ଚଟି, ST ପାଇଁ ଚାରୋଟି, OBC ପାଇଁ ଛଅଟି ଏବଂ EWS ପାଇଁ ତିନୋଟି। ସେମିତି ଦେଖନ୍ତୁ, ଇଲେକ୍ଟ୍ରିସିଆନ୍ ପାଇଁ ଆପଣଙ୍କର ଟ୍ରେନିଂ ଡ୍ୟୁରେସନ୍ ରହୁଛି ଗୋଟେ ବର୍ଷ ଏବଂ ଟୋଟାଲ୍ ଆପଣଙ୍କର 19ଟି ସିଟ୍ର ଭେକେନ୍ସି ଆସିଯାଇଛି। ଅନରିଜର୍ଭ ପାଇଁ ଆଠଟି, SC ପାଇଁ ତିନୋଟି, ST ପାଇଁ ଦୁଇଟି, OBC ପାଇଁ ଚାରୋଟି ଏବଂ EWS ପାଇଁ ଦୁଇଟି ପୋଷ୍ଟର ଦୁଇଟି ସିଟ୍ର ରିକ୍ରୁଟମେଣ୍ଟ ଆସିଯାଇଛି। ସେମିତି ଦେଖନ୍ତୁ, ସିରିଏଲ୍ ନମ୍ବର 5ରେ ଆମେ ଦେଖିଦେବା, ଇଲେକ୍ଟ୍ରୋନିକ୍ସ ମେକାନିକ୍ ପାଇଁ ଆପଣଙ୍କର ଟ୍ରେନିଂ ଡ୍ୟୁରେସନ୍ ରଖାଯାଇଛି ଗୋଟେ ବର୍ଷ, ଯାହାକି ଟୋଟାଲ୍ ଛଅଟି ସିଟ୍ର ଭେକେନ୍ସି ଆସିଯାଇଛି। ଅନରିଜର୍ଭ ପାଇଁ ଦୁଇଟି, SC ପାଇଁ ଗୋଟେ, ST ପାଇଁ ଗୋଟେ, OBC ପାଇଁ ଗୋଟେ ଏବଂ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟେ ସିଟ୍ର ରିକ୍ରୁଟମେଣ୍ଟ ଆସିଯାଇଛି। ସେମିତି ଦେଖନ୍ତୁ, ସିରିଏଲ୍ ନମ୍ବର 6ରେ ଡ୍ରାଫ୍ଟସମ୍ୟାନ୍ ସିଭିଲ୍ ପାଇଁ ଆପଣଙ୍କର ଟ୍ରେନିଂ ଡ୍ୟୁରେସନ୍ ରଖାଯାଇଛି ଗୋଟେ ବର୍ଷ, ଯାହାକି ତିନୋଟି ପୋଷ୍ଟ ସିଟ୍ର ରିକ୍ରୁଟମେଣ୍ଟ ଆସିଛି। ଅନରିଜର୍ଭ ପାଇଁ ଗୋଟେ, SC ପାଇଁ ଗୋଟେ ଏବଂ ST ପାଇଁ ଗୋଟେ। ସେମିତି ଦେଖନ୍ତୁ, ଡ୍ରାଫ୍ଟସମ୍ୟାନ୍ ମେକାନିକାଲ ପାଇଁ ଆପଣଙ୍କର ଗୋଟେ ବର୍ଷର ଟ୍ରେନିଂ ଡ୍ୟୁରେସନ୍ ରଖାଯାଇଛି ଏବଂ ଆପଣଙ୍କର ରଖାଯାଇଛି କ'ଣ ଦେଖନ୍ତୁ, ଟୋଟାଲ୍ ସିଟ୍ ଅଛି ଦୁଇଟି, ଆପଣଙ୍କର ଅନରିଜର୍ଭ ପାଇଁ ଗୋଟେ ଏବଂ OBC ମାନଙ୍କ ପାଇଁ ଗୋଟେ। ସେମିତି ଦେଖନ୍ତୁ, ମେକାନିକ୍ ଡିଜେଲ ମେକାନିକ୍ ପାଇଁ ଆପଣଙ୍କର 2 ବର୍ଷର ଟ୍ରେନିଂ ଡ୍ୟୁରେସନ୍ ରଖାଯାଇଛି। ଆପଣଙ୍କର ଟୋଟାଲ୍ ଆଠଟି ସିଟ୍ର ରିକ୍ରୁଟମେଣ୍ଟ ଆସିଛି। ଅନରିଜର୍ଭ ପାଇଁ ତିନୋଟି, SC ପାଇଁ ଦୁଇଟି, ST ପାଇଁ ଗୋଟେ, OBC ପାଇଁ ଗୋଟେ ଏବଂ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟେ। ସେମିତି ଦେଖନ୍ତୁ, ଆପଣଙ୍କର ପମ୍ପ ଅପରେଟର କମ୍ ମେକାନିକ୍ ପାଇଁ ଆପଣଙ୍କ ଗୋଟେ ବର୍ଷର ଟ୍ରେନିଂ ରଖାଯାଇଛି, ଯାହାକି ଆପଣଙ୍କ ଟୋଟାଲ୍ ଚାରୋଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଟୋଟାଲ୍ ଚାରୋଟି ସିଟ୍ର ଭେକେନ୍ସି ଆସିଛି। ଆପଣଙ୍କର ଦେଖନ୍ତୁ, ଅନରିଜର୍ଭ ପାଇଁ ଦୁଇଟି, ST ପାଇଁ ଗୋଟେ ଏବଂ OBC ପାଇଁ ଆପଣଙ୍କର ଗୋଟେ। ସେମିତି ଦେଖନ୍ତୁ, ଆପଣଙ୍କର ସିରିଏଲ୍ ନମ୍ବର 10ରେ ଦେଖିବା, ଆପଣଙ୍କର computer and hardware repair and maintenance mechanic ପାଇଁ ଆପଣଙ୍କର 6 ମାସର ଟ୍ରେନିଂ ରଖାହେଇଛି, ଯାହାକି ଆପଣଙ୍କର ST ପାଇଁ ଗୋଟେ ଏବଂ OBC ପାଇଁ ଗୋଟେ ଏବଂ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟେ, ଟୋଟାଲ୍ ତିନୋଟି ସିଟ୍ର ଭେକେନ୍ସି ଆସିଯାଇଛି। ସେମିତି ଦେଖନ୍ତୁ, ୱେୟାରମ୍ୟାନ୍ ପାଇଁ ଆପଣଙ୍କ 2 ବର୍ଷର ଟ୍ରେନିଂ ରଖାହେଇଛି। ଅନରିଜର୍ଭ ପାଇଁ ଗୋଟେ ଏବଂ OBC ପାଇଁ ଗୋଟେ ଏବଂ ଆପଣଙ୍କର ଟୋଟାଲ୍ ଚାରୋଟିର ସିଟ୍ର ରିକ୍ରୁଟମେଣ୍ଟ ଆସିଛି। ସେମିତି ଦେଖନ୍ତୁ, ଷ୍ଟେନୋଗ୍ରାଫର ଇଂଲିଶ ପାଇଁ ଆପଣଙ୍କ 6 ମାସର ଟ୍ରେନିଂ ରଖାହେଇଛି, ଯାହାକି ଅନରିଜର୍ଭ ପାଇଁ ଦୁଇଟି, SC ପାଇଁ ଗୋଟେ ଏବଂ ST ପାଇଁ ଗୋଟେ ଏବଂ ଆପଣଙ୍କର ଟୋଟାଲ୍ ଚାରୋଟି ସିଟ୍ର ରିକ୍ରୁଟମେଣ୍ଟ ଅଛି। ସେମିତି ଦେଖନ୍ତୁ, ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଗୋଟେ ବର୍ଷର ଟ୍ରେନିଂ ରଖାହେଇଛି, ଯାହାକି ଟୋଟାଲ୍ ପାଞ୍ଚଟି ସିଟ୍ର ଭ୍ୟାକେନ୍ସି ଆସିଯାଇଛି।
ଅନରିଜର୍ଭ ପାଇଁ ଦୁଇଟି, SC ପାଇଁ ଗୋଟେ, OBC ପାଇଁ ଗୋଟେ ଏବଂ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟେ। ସେମିତି ଦେଖନ୍ତୁ, କାର୍ପେଣ୍ଟର ପାଇଁ ଆପଣଙ୍କ 2 ବର୍ଷର ଟ୍ରେନିଂ ରଖାଯାଇଛି, ଯାହାକି ଟୋଟାଲ୍ ସିଟ୍ ପାଞ୍ଚଟିର ଭ୍ୟାକେନ୍ସି ଆସିଛି। ଅନରିଜର୍ଭ ପାଇଁ ଦୁଇଟି, SC ପାଇଁ ଗୋଟେ, ST ପାଇଁ ଗୋଟେ ଏବଂ OBC ପାଇଁ ଗୋଟେ। ସେମିତି ଦେଖନ୍ତୁ, ସର୍ଭେୟର ପାଇଁ ଆପଣଙ୍କର 10ଟି ସିଟ୍ର ଭ୍ୟାକେନ୍ସି ଆସିଯାଇଛି। ଆପଣଙ୍କର ଗୋଟେ ବର୍ଷର ଟ୍ରେନିଂ ରଖାଯାଇଛି। ଅନରିଜର୍ଭ ପାଇଁ ଚାରୋଟି, SC ପାଇଁ ଗୋଟେ, ST ପାଇଁ ଗୋଟେ, OBC ପାଇଁ ତିନୋଟି ଏବଂ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟେ। ଯଦି ଟୋଟାଲ୍ ଉପରେ ଆମେ ଦେଖିବା, ଅନରିଜର୍ଭ ପାଇଁ ଆପଣଙ୍କର 55ଟି ଏବଂ ଆପଣଙ୍କର SC ପାଇଁ ଆପଣଙ୍କର 21, ST ପାଇଁ 16, OBC ପାଇଁ 25 ଏବଂ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 12ଟି। ଆପଣଙ୍କ ଟୋଟାଲ୍ ଦେଖନ୍ତୁ, 129ଟି ସିଟ୍ର ରିକ୍ରୁଟମେଣ୍ଟ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ଦଶମ ରଖାଯାଇଛି। ଦଶମ ପ୍ଲସ୍ ଯଦି ଆପଣ +2 ପାସ୍ କରିଛନ୍ତି, କିଛି ଅସୁବିଧା ନାହିଁ, ଆପଣ ଆବେଦନ କରିପାରିବେ। ଏବଂ ଆପଣଙ୍କର ଟେକ୍ନିକାଲ୍ କ୍ୱାଲିଫିକେସନ୍ ଆପଣ ITI pass ରଖାଯାଇଛି, ଯାହାକି ଆପଣ NCVT ଅଣ୍ଡରରେ ITI କରିଥିବେ, National Council of Vocational Training ଅଣ୍ଡରରେ ଆପଣ ITI କରିଥିବେ ରିଲେଭେଣ୍ଟ ଟ୍ରେଡ଼୍ରେ, ତ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ, ଏଠି ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ବର୍ତ୍ତମାନ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଲିଜିବିଲିଟି କ୍ରାଇଟେରିଆ ଏବଂ ଏଜ୍ ଲିମିଟ୍ ଯଦି ଦେଖିବା, ଦେଖନ୍ତୁ, ଆପଣ ମଷ୍ଟ ITI pass କରିଥିବେ। ଆପଣ ଯେଉଁ National Council of Vocational Training ଅଣ୍ଡରରେ ଆପଣ ନିହାତି ITI pass କରିଥିବେ, ତ ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ଡିପ୍ଲୋମା କିମ୍ବା BA, BSc କରିଛନ୍ତି, ତ ଆପଣଙ୍କ ପାଇଁ କିଛି ଫରକ ନାହିଁ। ତ ଆପଣ ମିନିମମ୍ କ୍ୱାଲିଫିକେସନ୍ ଦଶମ, +2 ଏବଂ ITI ରଖାହେଇଛି। ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ମିନିମମ୍ ଏଜ୍ 14 ବର୍ଷ, ମ୍ୟାକ୍ସିମମ୍ ଏଜ୍ 30 ବର୍ଷ ରଖାହେଇଛି, ଯାହାକି ଆପଣ ଏଜ୍ଟି କାଉଣ୍ଟେବଲ୍ କରାଯିବ। 20/8/2019କୁ ଆପଣ ଏଜ୍ଟି ଧରାଯିବ। ଏବଂ ଦେଖନ୍ତୁ, 5 ବର୍ଷର ଏଜ୍ ରିଲାକ୍ସେସନ୍ ରଖାହେଇଛି SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ 3 ବର୍ଷର ଏଜ୍ ରିଲାକ୍ସେସନ୍ ରଖାହେଇଛି ଆପଣଙ୍କର OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଆପ୍ରେଣ୍ଟିସ୍ ଟ୍ରେନିଂ କେଉଁ ଟ୍ରେଡ୍ ପାଇଁ କେତେ ଅଛି, ଆପଣଙ୍କର ତ ମେନସନ୍ ହେଇଯାଇଛି। ଷ୍ଟାଇପେଣ୍ଡଟି ମଧ୍ୟ ଆପଣଙ୍କର ଫାଇନାଲ୍ ହେଇନି। ଆପଣଙ୍କର ଫାଇନାଲ୍ ଆପଣ ସିଲେକ୍ସନ୍ ପରେ ଆପଣଙ୍କୁ ଷ୍ଟାଇପେଣ୍ଡଟି ଫାଇନାଲ୍ କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ସିଲେକ୍ସନ୍ ମେଥଡ଼ ଯଦି ଦେଖିବା, ଆପଣଙ୍କର 100%ରୁ ଆପଣଙ୍କର ITI ଉପରେ ଧରାଯିବ 70% ଏବଂ ଆପଣଙ୍କର ମେଟ୍ରିକ୍ ଉପରେ ଧରାଯିବ 30%। ଏଇ ପ୍ରୋସିଜିଓରରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଆପଣ କୌଣସି ରିଟିନ୍ ଏକ୍ଜାମିନେସନ୍ କରାଯିବ ନାହିଁ। କେବଳ ମାର୍କ ସିଲେକ୍ସନ୍ ହିସାବରେ ଆପଣ ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ ସିଲେକ୍ସନ୍ ହେଇପାରିବେ। ଡିୟର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଦେଖିବା ଆପଣ କେମିତି କ'ଣ ଆବେଦନ କରିବେ। ଆପଣ ଏଠି ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବେ। ହିନ୍ଦୁସ୍ତାନ କପର ଲିମିଟେଡ଼ର ଆପଣ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଆପଣଙ୍କୁ 19/9/2019 ପୂର୍ବରୁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟେପ୍ 1 ଯଦି ଆମେ ଦେଖିବା, ଆପଣଙ୍କୁ ପ୍ରଥମେ apprenticeship.gov.in ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତାପରେ ଆପଣ ହିନ୍ଦୁସ୍ତାନ କପର ଲିମିଟେଡ଼ରେ ଆପଣ ମଧ୍ୟ ଆବେଦନ କରିପାରିବେ। ଡିୟର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ରିକ୍ରୁଟମେଣ୍ଟର ଇମ୍ପୋର୍ଟାନ୍ସ ଡେଟ୍ ଉପରେ ଦେଖିବା, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ର ଓପନିଂ ଡେଟ୍ ରଖାହେଇଛି 20/8/2019 ଏବଂ ଆପଣଙ୍କ ଏଜୁକେସନାଲଟି ଏବଂ ଏଜ୍ଟି ଧରାଯିବ ଆପଣଙ୍କର 20/8/2019। ଆପଣ 20/8/2019 ପୂର୍ବରୁ ଆପଣ ଏଜୁକେସନାଲଟି କ୍ଲିୟର ହେଇଥିବା ଦରକାର ଏବଂ ଆପଣ ଏଜ୍ଟି ମଧ୍ୟ 20/8/2019କୁ କାଉଣ୍ଟେବଲ୍ କରାଯିବ। ଏବଂ ଅନଲାଇନ୍ ଆପ୍ଲିକେସନ୍ର କ୍ଲୋଜିଂ ଡେଟ୍ ରଖାଯାଇଛି ଆପଣଙ୍କର 19/9/2019। ଏବଂ ଆପଣ ଦେଖନ୍ତୁ, ପବ୍ଲିକେସନ୍ ଅଫ୍ ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ସର ଲିଷ୍ଟଟି ଆପଣଙ୍କର 10/10/2019ରେ ଆପଣଙ୍କର ଡେଟ୍ଟି ଯେଉଁ ଆପଣଙ୍କର ରେଜଲ୍ଟଟି ପବ୍ଲିଶ ହୋଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ଅଫିସିଆଲ୍ PDF file link ଏବଂ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ପାଇପାରିବେ। ଆପଣ ସବୁ ଡାଉନଲୋଡ଼ ମାରି ଡିଟେଲ୍ସଟି ଦେଖିପାରିବେ। ଡିୟର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଥିଲା ଆଜିର ଅପଡ଼େଟ୍। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।